4 ଏକର ଚାଷ ଜମିରେ ଅଁହଳା କୋଳି ଚାଷ କରି ମହିଳା ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଗଛରେ ଫଳିଥିବା ପେନ୍ଥା ପେନ୍ଥା ଅଁଳା କୋଳିକୁ ତୋଳି ଚାଲିଛି। ଏଠାରୁ ଆଦାୟ ଅଁଳା କୋଳିର ଅଞ୍ଚଳରେ ରହିଛି ବେଶ୍ ଚାହିଦା। ବିଶେଷ କରି ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଆୟୁର୍ବେଦିକ ସ୍ୱାସ୍ଥ୍ୟକୁ ପଠାଯାଇଥାଏ। ତେବେ ନିଜ ଚାଷ ଜମିରେ ଅଁଳା ଚାଷ କରି ବେଶ୍ ଦି ପଇସା ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗ୍ରାମର ସୁଜାତା ପ୍ରଧାନ। ସେ ନିଜ 4 ଏକର ଚାଷ ଜମିରେ ଅଁଳା ଚାଷ ସହିତ ରୁଦ୍ରାକ୍ଷୟ, ସାପଡ଼ା ଚାଷ କରି ବେଶ୍ ପରିଚିତ ହୋଇପାରିଛନ୍ତି। ଆଉ ଏହି ଚାଷ କାର୍ଯ୍ୟରେ ସହଯୋଗ କରିଥାନ୍ତି ତାଙ୍କ ପରିବାର ଲୋକେ। ଅଞ୍ଚଳରେ ଚାଷୀ ଧାନ ଚାଷ, ମୁଗ, ବିରି ଓ ପନିପରିବା ଚାଷ କରୁଥିବା ବେଳେ ସୁଜାତା ଆପଣେଇ ନେଇଛନ୍ତି ଅଁଳା ଚାଷ। ଆଉ ନିଜ ଚାଷ ଜମିରେ ଅଁଳା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ସେ ଏହି ଅଁଳା ଚାଷ କରିବା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ କିଛି ସହଯୋଗ ମିଳିଥିବା ବେଳେ ପ୍ରଥମେ 10ଟି ଗଛରୁ ଆଜି 700 ଅଁଳା ଗଛ ଲଗାଇ ବେଶ୍ ଦୁଇ ପଇସା ଲାଭବାନ ହୋଇଛନ୍ତି ସୁଜାତା। ସୁଜାତାଙ୍କ ଏହି ନିଆରା ଚାଷ ଆଜି ତାଙ୍କୁ ଅଞ୍ଚଳରେ ନୂଆ ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।